ଭଗବାନ, ଏ କ'ଣ ହେଇଗଲା? ବାପା, ବାପା!
କ'ଣ ହେଲା?
ବାପା, ମେସେଜ ଆସିଛି।
ଏତେ ଶୀଘ୍ର ଆମ ଆକାଉଣ୍ଟକୁ ଟଙ୍କାଟା ପଳେଇ ଆସିଲା?
ନାଇଁ ବାପା, ଆମ ଆକାଉଣ୍ଟରେ ପଇସା କଟି ଯାଇଛି।
ହଁ, ଏ ସେ ଲୋକକୁ ଫୋନ୍ କରି ମୋତେ ଦେଲୁ, ମୁଁ ତା ସହିତ କଥା ହେବି।
ହଁ, ନିଅନ୍ତୁ।
ଆଜି ତାହାର ଦିନକୁ ମୋର ଦିନେ।
ହ୍ୟାଲୋ।
ହ୍ୟାଲୋ।
ପଇସା ପାଇଲେ ଆଜ୍ଞା?
ପଇସା ପାଇଲେ କୋଉ ମୁହଁରେ କହୁଛନ୍ତି? ଆପଣ ସରକାରୀ ଚାକିରିଆ ନା ଠକ?
କ'ଣ ହେଇଛି କୁହନ୍ତୁ।
ଆପଣଙ୍କୁ ମୋ ବୋହୂ ସବୁ କଥା ପଚାରି ଫୋନ୍ ନମ୍ବର ଦେଲା, ପିନ୍ କୋଡ଼୍ ଦେଲା। ଆପଣ ଆମକୁ ବିଶ୍ୱାସ ଜନ୍ମେଇଲେ, ତାପରେ ବି ଆମକୁ ଠକିଦେଲେ। ଠକ, ବଦମାସ।
ଶୁଣନ୍ତୁ ଆଜ୍ଞା, ଆମେ ଆପଣଙ୍କ ସେବାରେ ଅଛୁ। ଯଦି କିଛି ଅସୁବିଧା ହେଇଛି ତାକୁ ସୁଧାରି ଦେବା। ଆପଣ ବ୍ୟସ୍ତ ହେଉଛନ୍ତି, ଗାଳି କ'ଣ ଦେଉଛନ୍ତି?
ଯାହା ଆକାଉଣ୍ଟରୁ 10,000 ଟଙ୍କା ଯିବ, ତା ମୁଣ୍ଡ ଠିକ୍ ରହିବ ତ?
ହଉ, ଆଉ ଗୋଟେ ନମ୍ବର ଦିଅନ୍ତୁ, ଏ ନମ୍ବରଟାରେ ପ୍ରୋବ୍ଲେମ୍ ଅଛି। ଆରେ ଡାକନ୍ତୁ, ମୁଁ ଆଉ ଥରେ କରିଦେଉଛି। ମୋତେ ପୁଣି ଡବଲ ପରିଶ୍ରମ କରିବାକୁ ପଡ଼ିବ।
ମୁଁ ପୁଣି ପିନ୍ କୋଡ଼୍ ଦେବି?
କାହାକୁ ପିନ୍ କୋଡ୍ ଦଉଛ ବିଶାଳ ବାବୁ?
ଆସନ୍ତୁ ଆସନ୍ତୁ। ଆଜି ସକାଳୁ ସକାଳୁ ଡେପୁଟି ସିଏମ୍ ଅଫିସରୁ ଗୋଟେ ଫୋନ୍ ଆସିଲା। ସେମାନେ ଆମକୁ କହିଲେ, ଯଦି ସୁଭଦ୍ରା ଟଙ୍କା ନ ପାଇଛ ଆମକୁ ଫୋନ୍ କର, ମେସେଜ ଦିଅ ଆଉ OTP number ଦିଅ। ଆମେ ନ ବୁଝି ଦେଇଦେଲୁ, ହେଲେ ଆମ ଆକାଉଣ୍ଟରୁ ଟଙ୍କା ଚାଲିଗଲା।
ଦେଲ ଦେଲ ଦେଲ, କୋଉ ଡେପୁଟି ସିଏମ୍ ଅଫିସରୁ ଫୋନ୍ କରୁଛି, ମୁଁ ଦଳୀୟ ଲୋକ ଜାଣିପାରିବେନି? ହ୍ୟାଲୋ ହ୍ୟାଲୋ, ଫୋନ୍ଟା କାଟି ଦେଇଛି।
ଦେଲେ, କଟିଯାଇଛି କି କାଟି ଦେଇଛି, ମୁଁ ଆଉ ଥରେ ଫୋନ୍ କରି ଦେଖେ। ଫୋନ୍ କାଟି ଦେଇଛି। ଠକ, ବଦମାସ।
ତା ମାନେ କ'ଣ ଆଉ 10,000 ଟଙ୍କା ଆମର ଆଉ ଫେରିବନି?
ଫେରିବ ଯଦି ତାହେଲେ ତ ଭାଗ୍ୟ ସଳଖ ଥାଏ। ତୁରନ୍ତ ଚାଲ, ସାଇବର ଥାନାରେ ଏଫଆଇଆର୍ ଦେବା। ଆସ ମୋ ସାଙ୍ଗରେ।
ହେ ଭଗବାନ, ଇଏ କ'ଣ ହେଇଗଲା?
ଶୁଣ, ତମ ଭାଗ୍ୟ ଭଲ, ମୁଁ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି, ନହେଲେ ସବୁ ପଳେଇଥାନ୍ତା। ମୁଁ ସନ୍ଧ୍ୟାରେ ତୁମକୁ ପଚାରିଲା ବେଳକୁ ତମେ OTP କାହାକୁ ଦେଇଛ ମୋତେ ଜଣେଇଲ। ତେଣୁ ବ୍ୟାଙ୍କ ସହିତ ଫୋନ୍ ନମ୍ବର, ଆଧାର କାର୍ଡ଼ ଲିଙ୍କ ଅଛି।
ସରକାର ଟିଭି ସାମ୍ନାରେ ସବୁଦିନ ପ୍ରଚାର କରୁଛନ୍ତି, କାହାକୁ ଫୋନ୍ ନମ୍ବର ଦେବନି, କାହାକୁ OTP number ଦେବନି, ଆଉ କାହାକୁ ବି ଟଙ୍କାଟିଏ ଲାଞ୍ଚ ଦେବନି। ଏସବୁ ଜାଣିବି ଠିକ୍ ସମୟରେ ମୋ ମୁଣ୍ଡ କାମ କଲାନି। ଆମେ OTP number ଦେଇଦେଲୁ, ଫୋନ୍ ନମ୍ବର ଦେଇଦେଲୁ, ହେଲେ ଆମ ଆକାଉଣ୍ଟରୁ 10,000 ଟଙ୍କା କଟିଗଲା।
ହଉ, ହେଲା ହେଲା, ବର୍ତ୍ତମାନ ଧନ ଯିବା କଥା ଯିବ, ଆସିବା କଥା ଆସିବ। ବର୍ତ୍ତମାନ ପ୍ରଥମେ ଆଗେ ସାଇବର ଥାନାରେ ଏଫଆଇଆର୍ ଦେବା। ଆସ।
ଆମେ ତାହେଲେ ଆସୁଛୁ।
ଆସ।
ଚାଲ।
ଏ ମାସର EMI କେମିତି ସୁଝିବୁ ଆମେ? ହେ ପ୍ରଭୁ, କ'ଣ ପାଇଁ ଆମ ସହିତ ଏମିତି କରୁଛ?
ସୁଭଦ୍ରା ଯୋଜନା ହଉ, ଯେକୌଣସି ବି ଯୋଜନା ସରକାରଙ୍କର ଯେତେବେଳେ ଡାଇରେକ୍ଟ ବେନିଫିଟ୍ରେ ଆପଣଙ୍କୁ ଆସିବ, ଆପଣଙ୍କୁ କିଛି କରିବା ଦରକାର ନାହିଁ, ସେ ମନକୁ ମନ ଆସିବ। ଆପଣ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ମନକୁ ମନ ପଇସା ଆସିବ ଆଉ ଆପଣ ମନକୁ ମନ ପାଇବେ, କାହିଁକିନା ସେ ଅଟୋମେଟିକ୍ ଲିଙ୍କ ହେଇକି ଅଛି ଆପଣଙ୍କର ଆଧାର ସହିତ। ସେଥିପାଇଁ କିଏ ଯଦି ଥାର୍ଡ଼ ପାର୍ଟି ଆପଣଙ୍କୁ କହୁଛି ଯେ ମୁଁ ସୁଭଦ୍ରା ଯୋଜନା କରେଇଦେବି, ମୋତେ କିଛି ପଇସା ଦିଅନ୍ତୁ ବି, ଆପଣ ତାକୁ ଦେବେନି, ଆପଣ ପୋଲିସରେ ଇନଫର୍ମ କରିବେ। ସେଥିପାଇଁ କାହାକୁ ପଇସା କିଛି ଦିଅନ୍ତୁ ନାହିଁ, ଆପଣ ୱେଟ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ପଇସା ଆସିବ। ସତର୍କ ରୁହନ୍ତୁ, ଏଇଭଳିଆ ସାଇବର ଫ୍ରଡ଼ରୁ ବଞ୍ଚନ୍ତୁ।